11 ପରଠୁ ସେ ଆଉ ଫୋନ୍ ମୋର ଉଠେଇଲେନି। ଗୋଟେ ଦିନ ବହୁତ ସମୟ ବସିଲେ ଏବଂ ମୋତେ କହିଲେ, କାହିଁକି କେଜାଣି ମୋତେ ଏଇଠୁ ଉଠିବାକୁ ଇଚ୍ଛା ହେଉନି। ମୁଁ କହିଲି, କ'ଣ ହେଇଛି ହ୍ୟୁମାନ? ଏତେ ଶାନ୍ତି ଲାଗୁଛି, ଇଚ୍ଛା ହେଉଛି ଏଇଠି ଟିକେ ଶୋଇବି। ଅକ୍ଟୋବରରେ କଥା ହେଇଥିଲି, ତାପରେ ମୁଁ ପୁଣି 4 ନଭେମ୍ବରରେ ବି କଥା ହେଇଥିଲି। 11 ନଭେମ୍ବରରେ ସେ ଡେଟ୍ ଚେଞ୍ଜ କରି 11 ନଭେମ୍ବରରେ ଫାଇନାଲି ସେ ମୋର ରେକର୍ଡ଼ିଂ କରିବାର ଥିଲା। ଆଜି ସେ ନାହାନ୍ତି ସତ, ଗୀତ ତ ମୁଁ ନିଶ୍ଚିତ ତାଙ୍କରି ଉଦ୍ଦେଶ୍ୟରେ ହିଁ ଗାଇବି। ଅଧା ବାଟରେ କହ ତୁ ଥରେ ହାତ ଛାଡ଼ିଦେଲୁ କାଇଁ କାଇଁ, କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ, କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ। ଏ ଯେଉଁ ଲାଇନ୍ ଅଛି, କୁଆଡ଼େ ଗଲୁ କୁଆଡ଼େ ଗଲୁ, ଆଜି ସମସ୍ତଙ୍କ ହୃଦୟରେ ସେ ଅଛନ୍ତି ଯେ ସମସ୍ତେ ଭାବୁଛନ୍ତି ପ୍ରକୃତରେ କୁଆଡ଼େ ଗଲୁ, ଲୁହରେ ଭସେଇକି ଗଲୁ। ତେଣୁକରି ଇଏ ଅତ୍ୟନ୍ତ ହୃଦୟସ୍ପର୍ଶୀ ଲାଇନ୍ ଯାହାକୁ ସଂଗ୍ରାମ ଲେଖିଛନ୍ତି। ଆଉ ସଂଗ୍ରାମ ବି ଏଠି ଆମେ ଆସି ତିନିଥର ତାଙ୍କୁ ୱେଟ୍ କରିଛୁ, ସେ ଆସିଲେ ଗୀତ ଆମେ ଗାଇବୁ ବୋଲି। କିନ୍ତୁ ସେଇ ଲାଷ୍ଟ ମୋମେଣ୍ଟରେ ମୋତେ କୁହନ୍ତି ଯେ ମ୍ୟାମ୍, ମୋ ଦେହ ଭଲ ନାହିଁ। ଆଉ ସେ ଆୱାଜରେ ବି ସେଇ ଦର୍ଦ ଥିଲା କହିଲା ବେଳେ ଯେ ଦେହଟା ଭଲ ନାହିଁ ବୋଲି, ତ ମୁଁ ଫିଲ୍ କରିପାରୁଥିଲି। ତେଣୁକରି ଆଜି ସେ ନାହାନ୍ତି ସତ, ଗୀତ ତ ମୁଁ ନିଶ୍ଚିତ ତାଙ୍କରି ଉଦ୍ଦେଶ୍ୟରେ ହିଁ ଗାଇବି। ଆଉ ଯେହେତୁ ଏଇଟା ଡୁଏଟ୍ ଥିଲା, ଆଉ ଅନଫର୍ଚୁନେଟ୍ ଯେ ସେ ମୋ ସହିତ ଗାଇବେନି, କିନ୍ତୁ ମୁଁ ତାଙ୍କ ସହିତ ନିଶ୍ଚିତ ଭାବରେ ତାଙ୍କ ଉଦ୍ଦେଶ୍ୟରେ ଏଇଟାକୁ ଗାଇବି ନିହାତି।
ଆଚ୍ଛା, ନିଶ୍ଚୟ ଆମେ ବି ଚାହୁଁଛୁ, ନିଶ୍ଚୟ ଆପଣ ଯେଉଁ ରବୀନ୍ଦ୍ର ମଣ୍ଡପରେ ଯେଉଁ ପ୍ରୋଗ୍ରାମଟା ହେବ ସେଇଠି ଆପଣ ଗାଇବେ। ଆଉ ନିଶ୍ଚୟ, କାରଣ ଏବେ ସିନା ଆପଣ ସେତେବେଳେ ଇମୋସନ୍ ହେଇଯିବେ, କାରଣ ଏତେ ଲୋକଙ୍କ ଆଗରେ, କାରଣ ଯେଉଁଟା ଆପଣ ଲାଗିବ ଯେମିତିକି ଆପଣ ମାନେ ସତରେ ଯେମିତି ହ୍ୟୁମାନ ସାଗରକୁ ଆପଣ ମିସ୍ କରୁଛନ୍ତି, ଯେମିତି ଆପଣ ଭାବବିହ୍ୱଳ ହେଉଛନ୍ତି, ସେଇ ଦୃଶ୍ୟ ଦେଖିବାକୁ ମିଳିବ।
ନାଇଁ, ଏତେ ସିଙ୍ଗର, କେତେ ସିଙ୍ଗର ଚାଲି ଯାଇଛନ୍ତି, କିନ୍ତୁ ଯେତେବେଳେ ମୁଁ ଶୁଣିଲି ସାଙ୍ଗେ ସାଙ୍ଗେ, ନୋ ଡାଉଟ୍ ମୋର ଯେତେବେଳେ କିଛି ଟିଭି ବାଲା ବାଇଟ୍ ନେଇଥିଲେ, ମୁଁ ତ ଦେଖେଇ ପାରିନଥିଲି ନିଜକୁ, କିନ୍ତୁ ମୋ ଆଖିରେ ଲୁହ ଆସିଯାଇଥିଲା ଏବଂ ଲୁହକୁ ମୁଁ କଣ୍ଟ୍ରୋଲ କରିଥିଲି। ତାପରେ ମୁଁ ଆଉ ସେ ହୋଲ୍ ନାଇଟ୍ ମୁଁ ଶୋଇନି, ସେ ରାତିରେ ବି ମୁଁ ଖାଇନି। ମୁଁ ଅତି ପାଖରୁ ଦେଖିଛି। ଆଉ ସେ ଯେଉଁ ଦର୍ଦ ଥିଲା ଆୱାଜରେ, ମୋ ସହିତ କଥା ହେଉଥିଲେ, ଏଗେନ୍ ଆଣ୍ଡ ରିପିଟେଡ଼ଲି ମୁଁ ସେଇ ଆୱାଜଟାକୁ ଶୁଣୁଥିଲି ଯେ ପ୍ରକୃତିରେ କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛିରେ ରାତି ଦିନ। ଟୋଟାଲି ଓଡ଼ିଶାବାସୀଙ୍କର ଯେଉଁ ସେଇ ଆୱାଜଟା ଦିଲର, ସମସ୍ତେ ହ୍ୟୁମାନକୁ ଖୋଜୁଛନ୍ତି।
ନିଶ୍ଚୟ ଆମେ ବି ସେ ଅଡ଼ିଓଟା ଶୁଣେଇବୁ ଆପଣଙ୍କୁ, ନିଶ୍ଚୟ ଶୁଣନ୍ତୁ ସେ ଲାଷ୍ଟ ଅଡ଼ିଓ ଯେଉଁଟା କଥା ହେଇଥିଲେ ମ୍ୟାଡ଼ାମ୍ ତାଙ୍କ ସହିତ। ତା ପୂର୍ବରୁ ଦେଖେଇବି, ଦେଖନ୍ତୁ ଏ ଟୋଟାଲ୍ ଷ୍ଟୁଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ଏଇ ହେଉଛି ସେଇ ଷ୍ଟୁଡ଼ିଓ ଯେଉଁଠିକି ଆସନ୍ତା 23 ତାରିଖ ଦିନ ଏଇଠି ହ୍ୟୁମାନ ସାଗର ଆସିଥାନ୍ତେ। ଦେଖନ୍ତୁ, ଏଇଠି ସେ ବସିଥାନ୍ତେ, ଏଇଠି ଗୀତ ଗାଇଥାନ୍ତେ। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ସେଇଠି ଆସନ୍ତି ତାଙ୍କର ପ୍ରିୟ ଜାଗା କେଉଁଟା, କେମିତି?
ତାଙ୍କର ଆଉ ସବୁଠୁ ବଡ଼ କଥା ମୁଁ କହିବି, ଆକ୍ଚୁଆଲି ଆମର ଏଇ ଷ୍ଟୁଡ଼ିଓର ଉପରେ ଗୋଟେ କ୍ରୋମା ସେଟଅପ୍ ଅଛି, ଯେଉଁଠିକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ସେ ସେଇଠିକି ଆସନ୍ତି ଆଉ ସୋଫାରେ ବସନ୍ତି। ଆଉ ମୋତେ ଏଇଠି ଏକଥା କହୁଥିଲେ, ଗୋଟେ ଦିନ ବହୁତ ସମୟ ବସିଲେ ଏବଂ ମୋତେ କହିଲେ, କାହିଁକି କେଜାଣି ମୋତେ ଏଇଠୁ ଉଠିବାକୁ ଇଚ୍ଛା ହେଉନି। ମୁଁ କହିଲି, କ'ଣ ହେଇଛି ହ୍ୟୁମାନ? ନା, ମୋତେ ଏଇ ଜାଗାଟା ଏତେ ଶାନ୍ତି ଲାଗୁଛି, ଇଚ୍ଛା ହେଉଛି ଏଇଠି ଟିକେ ଶୋଇବି। ମୁଁ କହିଲି, ଗୋଟେ କାମ କର, ଏଇ ପାଖରେ ସାଇଡ଼୍ରେ ମୋର ଆଉ ଗୋଟେ ରେଷ୍ଟ ରୁମ୍ ଅଛି। ମୁଁ କହିଲି, "Human, you can come any time ଆଉ this door is open for you life long, don't worry." ନା, ମୋତେ ସେପଟେ ବହୁତ ପ୍ରେସର୍ ପଡ଼ିଯାଏ ଆଉ ଏଇଠି ବସିଲେ ଏତେ ଶାନ୍ତି ଲାଗୁଛି। ମ୍ୟାମ୍, ଆପଣ ଘରଟା କେମିତି ବନେଇଛନ୍ତି? ମୋତେ ଏତେ କେମିତି ଭଲ ଲାଗୁଛି? ମୁଁ କହିଲି, ଏଇଟା ମୋ ଶାଶୁ ଶ୍ୱଶୁରଙ୍କର ବୋଧେ ଆଶୀର୍ବାଦ, ଏତେ ଏତେ ଭଲ ଘରଟେ ବନେଇଛନ୍ତି, ଆପଣମାନଙ୍କ ପରିକା ଲୋକମାନେ ଏତେ ଭଲ ପାଉଛନ୍ତି ବସିବା ପାଇଁ। ତ ମୋତେ ସେଇଟା ବହୁତ କଷ୍ଟ ଦେଇଥିଲା ଯେତେବେଳେ ଲାଷ୍ଟ ଟାଇମ୍ ହ୍ୟୁମାନ ଗୀତ ବି ଗାଉଥିଲେ, ଠିଆ ହେଇକି ଗାଇବା ପାଇଁ ସେ ଚେଷ୍ଟା କଲେ ବି ସୁଦ୍ଧା କଷ୍ଟ, ମାନେ ଦୁର୍ବଳ ଫିଲ୍ କରୁଥିଲେ, because ମୁଁ ସୋଫାରେ ବସିକି ଦେଖୁଥିଲି ଉପରେ ଯେତେବେଳେ ସେ ଗାଉଥିଲେ ତ।
ସେତେବେଳେ ଲାଗୁଥିଲା କି ତାଙ୍କ ଦେହ ଅସୁସ୍ଥ?
ନିହାତି ନିହାତି ନିହାତି, କାହିଁକିନା ସେ ମାନେ ପାହାଚ ବି ଓହ୍ଲେଇ ପାରୁନଥିଲେ ଆଉ ଆଖି ପୁରା କୋରଡ଼ରେ ପଶି ଯାଇଥିଲା, ଆଖି ଗୁଡ଼ା ପୁରା କୋରଡ଼ରେ ପଶି ଯାଇଥିଲା। I am also very ମାନେ ଯେଉଁ ଫିଲିଂ ଭେରି ବ୍ୟାଡ଼୍ ଯେ ହ୍ୟୁମାନଙ୍କୁ ଯେତେବେଳେ ମୁଁ ଦେଖୁଥିଲି, ମୁଁ କହିଲି, "What happened, Human?" ମୁଁ କହିଲି, ଏମିତି କ'ଣ ଦେହ ସବୁ, ଆଖି ପଶିଯାଇଛି, ଗୋଡ଼ ଫୁଲି ଯାଇଛି, ତ ହ୍ୟୁମାନର ଏ ପରିସ୍ଥିତି କ'ଣ? ମାନେ ରେଷ୍ଟ ନାହିଁ, ରେଷ୍ଟଲେସ୍ ୱାର୍କ। ତ ମୋତେ ବି ନିଜକୁ ଫିଲ୍ ହେଇଥିଲା ଏବଂ ମୁଁ ସେ କଥା ପଚାରିଥିଲି ଯେ ଏମିତି ହ୍ୟୁମାନର ଦେହ ଭଲ ନାହିଁ। ହ୍ୟୁମାନ ସହିତ କଥା ହେଲି, ହ୍ୟୁମାନ କହିଲେ, ମ୍ୟାମ୍, ଟିକେ ଦେହ ଭଲ ନାହିଁ, ମୁଁ ଟିକେ ମେଡ଼ିସିନ ପତ୍ର ଖାଉଛି, ଖାଇଲେ ଭଲ ହେଇଯିବ। ଏଇ କଥା ମୋତେ କହିଥିଲେ। ଏଇଟା ବହୁତ ଦୁଃଖର ବିଷୟ ଯେ ଆଜି ଏଇଭଳିଆ ଗୋଟେ ଘଟଣା ଘଟିଗଲା। ଆଉ ଆଗାମୀ ଦିନରେ ମୁଁ ଦେଖୁଛି ଯେ ଯେତେ ସିଙ୍ଗର ହୁଅନ୍ତୁ, ଯେତେ ସେଲିବ୍ରିଟି ଯେତେ ଆଗକୁ ଯାଉଛନ୍ତି, ମାନେ ନିଶା ଦ୍ରବ୍ୟକୁ ସେମାନେ ଏତେ ଗ୍ରହଣ କରୁଛନ୍ତି, ଏଇଟା ଗୋଟେ ନିହାତି ଦୁଃଖର ବିଷୟ ଯେ ନିଶାକୁ ଏତେ ଆପଣେଇକି ନିଜ ଜୀବନକୁ ବିପଦକୁ ଡାକିବା, ମୁଁ ଭାବୁଛି କେବଳ ଆମ ସମାଜ ପ୍ରତି ନୁହଁ, ଆମେ ଆମ ସମସ୍ତଙ୍କ ପ୍ରତି ଅନ୍ୟାୟ କରୁଛୁ। କାହିଁକିନା ପରିବାରର ଉପରେ ଆମେ ସମସ୍ତେ ଡିପେଣ୍ଡ, ପରିବାରର ଲୋକ ଭଲ ପାଆନ୍ତି। ଆଜି ହ୍ୟୁମାନ ପରିକା ଜଣେ ଭଲ କଳାକାର, ଯିଏକି ଓଡ଼ିଶାରେ, ଓଡ଼ିଶାର ପ୍ରତି ଯେଉଁ କହନ୍ତି युवा दिल का धड़कन, ସମସ୍ତଙ୍କ ହୃଦୟରେ ଅଛନ୍ତି, ସେମିତିଆ ଜଣେ ବ୍ୟକ୍ତିତ୍ୱ ଆଜି ନିଶାକୁ ଗ୍ରହଣ କରିବା, ନିଜର ଦାୟିତ୍ୱ, ନିଜର ହେଲ୍ଥକୁ ଦାୟିତ୍ୱ ନ ନେଇ ଆଜି ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ।
ନିଶ୍ଚୟ ଗୋଟେ କଥା କହିବି, କାରଣ ଆମେ ଦେଖିଛୁ ବଲିଉଡ଼ ସିଙ୍ଗର ସୋନୁ ନିଗମ କଥା କହିବି, ସେ ଯେତେବେଳେ ବି ସେ ଗୋଟେ କଥା କହନ୍ତି କି ମୁଁ ବାହାର ପାଣି ପିଏନି, ମୁଁ ଗରମ ପାଣି ସାଙ୍ଗରେ ନେଇଥାଏ। ସେମିତି ଯଦି ଆମେ ଦେଖିବା ଲତା ମଙ୍ଗେଶକର, ଯିଏକି ସେ ଲୁଣ ଜୀବନ ସାରା ଲୁଣ ଖାଇନାହାନ୍ତି, କାରଣ ତାଙ୍କର ସାଧନା ଗୋଟେ ଅଛି। ସେମିତି ଏଇଟା ଏତେ କମ୍ ବୟସରେ, ମାତ୍ର 35 ବୟସରେ ତାଙ୍କର ଦେହାନ୍ତ ହେଇଗଲା, ଯେଉଁଟାକି ମାନେ ଓଲିଉଡ଼ ପାଇଁ ଗୋଟେ ଦୁଃଖଦ ଖବର। କିନ୍ତୁ ଆମେ ଦେଖିଲା ବେଳେ ଅଲଗା ଅଲଗା କଳାକାର ବିଭିନ୍ନ ଅଛନ୍ତି, ସେମାନେ ଯେଉଁ ସଂଯମ ରଖୁଛନ୍ତି, ଆପଣଙ୍କୁ ଲାଗୁଛି କି ଓଲିଉଡ଼ରେ ମାନେ କଳାକାରମାନେ ସଂଯମ ରଖୁନାହାନ୍ତି? କାରଣ ଦାଦା ଯିଏ ଅଭିଜିତ ମଜୁମଦାର, ସେ ମଧ୍ୟ ଏବେ
ସଙ୍କଟାପନ୍ନରେ ଅଛନ୍ତି। ହଁ, ନିଶ୍ଚିତ ଭାବରେ ଅଭିଜିତ ମଜୁମଦାର ବି ଜଣେ ଭଲ ଭଲ କଳାକାର। କିନ୍ତୁ ମୁଁ କିଛି ବୁଝିପାରେନି, ମାନେ ମୁଁ ଦେଖିଛି ଯେ ମଞ୍ଚରେ ଯେଉଁ ବଡ଼ ବଡ଼ କଳାକାର ଆସନ୍ତି ଆଉ ଅର୍ଗାନାଇଜର ମାନେ ବି ତା ପାଇଁ ମୁଁ ମାନେ ସମସ୍ତଙ୍କ ପାଇଁ କ'ଣ, ତାଙ୍କ ପାଇଁ ଗୋଟେ ମଦ ସ୍ପେଶାଲ ରଖା ହେଇଥିବ। ପାଣି ବୋଟଲରେ ମଦ ରଖି ଗୀତ ଦୁଇଟା ଗାଇ ଦେଇକି ପୁଣି ଆସିକି ପିଉଥିବେ। ଏ କଥାକୁ କାହିଁକି କରାଯାଏ? ଆଉ ଯେଉଁମାନେ ଗୀତ ଗାଆନ୍ତି, କାହିଁକି ସେ ମଦ ପିଇବାକୁ ଏତେ ଭଲ ପାଆନ୍ତି, ଯେଉଁଟାକି ନିଜେ ବିପଦକୁ ଡାକିକି ଆଣନ୍ତି? ଆଉ ସେମାନେ ଦେଖନ୍ତୁ, ଜଣେ ସେଲିବ୍ରିଟି ସବୁବେଳେ ଲୋକଙ୍କ ହୃଦୟରେ ରହନ୍ତି। ହେଲ୍ଥ ଉପରେ, ହେଲ୍ଥକୁ ନିଜେ ଦାୟିତ୍ୱ ନ ନେଇକି, ଆମ ହେଲ୍ଥ ଆମର ଆସେଟ୍, ଆମ ଆସେଟ୍ ହେଉଛି ଆମ ହେଲ୍ଥ, ସେଇଟାକୁ ଫାଷ୍ଟ ପ୍ରାୟୋରିଟି, because ସ୍ୱାସ୍ଥ୍ୟ ସମ୍ପଦ ବୋଲି ଆମକୁ ଗୋଟେ ଅଛି। ଆମେ ଯଦି ତା ପ୍ରତି ଦାୟିତ୍ୱ ନ ନେଇକି ନିଜକୁ ଏଇଭଳିଆ ପରିସ୍ଥିତିରେ ପକେଇବା, ତ ଆବସୋଲ୍ୟୁଟଲି ଏଇଟା ବହୁତ ଦୁଃଖଦ ଘଟଣା।
ଆଉ ଗୋଟେ କଥା ହେଉଛି, ଏପଟେ ସ୍ତ୍ରୀ ଛାଡ଼ି ପଳେଇଲେ, ସେପଟେ ମାଠୁ ଦୂରରେ ରହିଲେ, ତାପରେ ଗର୍ଲଫ୍ରେଣ୍ଡ ଯିଏ ଥିଲେ ସେ ବି ପଳେଇଲେ। ତେଣୁ ଲାଗୁଛି କି ଏ ଯେଉଁ ଦର୍ଦ ଭୁଲେଇବା ପାଇଁ ଯେମିତି ଗୋଟେ ଗୀତ ବି ସେ କରିଥିଲେ, ମୋର ତ କେହି ନାହିଁ ମୁଁ ବେସାହାରା ରେ ମଦରେ ମଦରେ ତୁ ହିଁ ସାହାରା, ଏଇଟା କ'ଣ ଠିକ୍?
ହଁ, ନିଶ୍ଚିତ ଭାବରେ। ଆମେ ଯେମିତି ଆଉ ଗୋଟେ ବି କଥା ଦେଖନ୍ତୁ, ଯେମିତି କଥାରେ ଅଛି, "पीने वाले को पीने का सहारा चाहिए, बहाना चाहिए।"